Hello friends, welcome to my new video. ମୁଁ ଆଜି ଗୋଟେ ସୁନ୍ଦର ଭିଡ଼ିଓ ଆଣିଛି ଆପଣମାନଙ୍କ ପାଇଁ। ମୁଁ ମିଶୋରୁ କିଛି ଡ୍ରେସ୍ ମୋ ପାଇଁ ଆକ୍ଚୁଆଲି ଅର୍ଡ଼ର କରାହେଇଥିଲା, ଗିଫ୍ଟ ମୋତେ ମିଳିଥିଲା। ତ ସେ ତିନିଟା ଡ୍ରେସ୍କୁ ମୁଁ ଆଜି ଟ୍ରାଏ କରିବି, ଦେଖିବି କେମିତି କ୍ଲଥ୍ ମ୍ୟାଟେରିଆଲ୍ କେମିତି ଅଛି ଆଉ ଡ୍ରେସ୍ ଫିଟିଂ କେମିତି ଆସୁଛି, ଏସବୁ ଦେଖିବା। ସୋ ଫର୍ଷ୍ଟ ଏଇ ୟେଲୋଟା। ତିନିଟା ହିଁ ସେମ୍ ଅର୍ଡ଼ର ହେଇଥିଲା, ଯେହେତୁ କୁର୍ତ୍ତୀ ଆଉ ପ୍ୟାଣ୍ଟର ସେଟ୍ ଥିଲା ସ୍କୁଲ ପିନ୍ଧି ଯିବା ପାଇଁ। ଫର୍ଷ୍ଟ ତ ୟେଲୋଟା ବହୁତ ସୁନ୍ଦର ଦେଖାହେଉଛି। ଫିଟିଂ ଠିକ୍ଠାକ୍ ଆସିଯାଉଥିଲା। ସ୍ମଲ୍ ସାଇଜ୍ ଅର୍ଡ଼ର କରିଥିଲି, ଠିକ୍ ଆସିଯାଉଥିଲା, ଧୋଇଦେଲେ ଶ୍ରିଙ୍କ୍ କରିଯିବ। ଦେନ୍ ପିଙ୍କଟାକୁ ଟ୍ରାଏ କରିବା, ଯେଉଁଟା କଲର୍ଟା ମୋତେ ବହୁତ ସୁନ୍ଦର ଦେଖାହେଉଛି। ଯେହେତୁ ବେବି ପିଙ୍କ କଲର୍ ଥିଲା, ସେଥିପାଇଁ ବହୁତ ସୁଟ୍ ବି କରୁଥିଲା। ଏଇଟା ବି ସେମିତି ସ୍ମଲ୍ ସାଇଜ୍ ହିଁ ଥିଲା। ଫିଟିଂ ତ ସେମିତି ଠିକ୍ଠାକ୍ ହିଁ ଆସୁଛି, ଧୋଇଲେ ଶ୍ରିଙ୍କ୍ କରିବ ଟିକେ। ଏଇଠି ଦେଖନ୍ତୁ, କେମିତି ଲାଗୁଛି ନିହାତି ଜଣେଇବେ। And here is the last one, ଯେଉଁଟା ମୋର ଫେଭରେଟ୍। ଏ ତିନିଟା ଭିତରୁ ଲାଷ୍ଟଟା ବହୁତ ସୁନ୍ଦର ଅଛି rather than the first two। ଯେମିତିକି ଫର୍ଷ୍ଟ ଦୁଇଟାର କପଡ଼ା ଟିକେ ହାର୍ଡ଼ ରହୁଛି, ବଟ୍ ଏ ଲାଷ୍ଟଟାର କପଡ଼ା ମ୍ୟାଟେରିଆଲ୍ ହେଉଛି ପିଓର କଟନ୍, ଯେଉଁଟା ବହୁତ ସ୍ମୁଥ୍ ଥିଲା, ସଫ୍ଟ ଥିଲା ଆଉ ଫିଟିଂ ବି ପୁରା ପରଫେକ୍ଟ ଆସିଲା। କେମିତି ଲାଗିଲା ଆପଣମାନଙ୍କୁ ନିହାତି କମେଣ୍ଟ କରି ଜଣାଇବେ। Thank you.